ଡେରିରେ ହେଉ ପଛେ ପ୍ରଥମ ଓଡ଼ିଆ ଭାବେ ଆଜି ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଉଛନ୍ତି ମୁଷ୍ଟି ଯୁଦ୍ଧ ପ୍ରଶିକ୍ଷକ ବ୍ରଜ କିଶୋର ମହାନ୍ତି। ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ତାଙ୍କୁ ପୁରସ୍କୃତ କରିବେ। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶବନମ ଆଦିନୀ।
ଆଜି ଜାତୀୟ କ୍ରୀଡ଼ା ଦିବସ। କ୍ରୀଡ଼ା ତାରକାମାନଙ୍କୁ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର ଏବଂ ରାଜୀବ ଗାନ୍ଧୀ ଖେଳରେ ସମ୍ମାନିତ କରିବେ। ତେବେ ଗର୍ବର କଥା, ଚଳିତ ବର୍ଷ ଓଡ଼ିଶାରୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇବେ ବକ୍ସିଂ ତାରକା ବ୍ରଜଭୂଷଣ ମହାନ୍ତି। ସିଧାସଳଖ କଥା ହେବା।
ମୁଁ 2012ରୁ ଆପ୍ଲିକେସନ ଦେଉଥିଲି ମୋର ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଁ। ଇଣ୍ଡିଆର ସବୁ ଟପ୍ ବକ୍ସର ମାନଙ୍କୁ ମୁଁ ଟ୍ରେନିଂ କରେଇଛି। ଯେତେବେଳେ ମୁଁ ଟିଭିରେ ଦେଖିକି ଅନ୍ୟମାନେ ନେଉଛନ୍ତି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ତ ମୁଁ ମନରେ ବହୁତ ଫିଲିଂ କରେ କି ଏମାନଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମିଳିଲା, ଆମକୁ ମିଳିଲାନି। इस बार मेरा एप्लीकेशन देखें, उन्होंने सोच विचार किया और मुझे जो अवार्ड ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ନିଜକୁ ବି ବହୁତ ଖୁସି ମନେ କରୁଛି।
ଆପଣ ଭାବୁଛନ୍ତି ନା କୋଉଠି ନା କୋଉଠି ଆମ ସିଷ୍ଟମରେ ଲାକୁନା ରହୁଛି ଯେ ଆମେ ସ୍ପୋର୍ଟସକୁ ଟିକେ ଅଣଦେଖା କରିଦଉଛେ?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ନିଜେ ଯୋଉ କମିଟି ଅଛନ୍ତି, କମିଟି ତ ଆସିଲେ ଗୋଟେ ଘଣ୍ଟାଟେ 2 ଘଣ୍ଟା ଭିତରେ ଆସିକି ଦେଖିକି ପଳାଇଲେ। ଯୋଉ ସିଲେକ୍ସନ ପ୍ରୋସିଜର ଯୋଉମାନେ ସବୁ ଦେଖୁଛନ୍ତି, ସେମାନେ ନିଜରୁ ଦେଖିବା କଥା, ଫାଇଲ ଗୋଟେ ଗୋଟେ ଜଣଙ୍କର ଚେକ୍ କରିବା କଥା କି ଏ ପିଲାକୁ କେବେଠୁ ସେ ଟ୍ରେନିଂ ଦେଲା, ସବ୍ ଜୁନିୟର ଲେଭେଲରୁ କିଏ ତାକୁ ଆଣିଥିଲା। ବ୍ରହ୍ମପୁରରେ ବକ୍ସିଂ ମୁଁ ଦୁଇଥର କଲେଇଲି କଳିଙ୍ଗା କପ୍ କି ନିଜ ପଇସାରୁ ବି ମୁଁ 2000 ଷ୍ଟେଟ୍ରେ ଯେତେବେଳେ ଅଲ୍ ଇଣ୍ଡିଆ ବକ୍ସିଂ କରାଇଲି, ମୁଁ ନିଜ ପଇସାରୁ ଖର୍ଚ୍ଚ, ଘରେ ଗାଳି ଶୁଣିବାକୁ ପଡ଼ିଲା। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ସେଇଠି ଆପଏଣ୍ଟମେଣ୍ଟ ଦେ ୟା ବ୍ରହ୍ମପୁରରେ ଏକାଡେମୀ ଖୋଲେ, ଆଉ ସେଇଠି ପୁରା ଯୋଉ କମ୍ପାନୀ ଅଛନ୍ତି ଟାଟା ଷ୍ଟିଲ୍, ସେମାନଙ୍କୁ ଖାଲି ପ୍ଲାଣ୍ଟ ବନେଇ ଦଉଛନ୍ତି ସ୍ପୋର୍ଟସ ପାଇଁ। ହରେକ ଷ୍ଟେଟ୍ରେ ସେମାନେ ଷ୍ଟାଡିୟମ ଫେଡିୟମ ବନେଇକି ଦଉଛନ୍ତି। ମୁଁ ଆସିଲି, ଦେଖିଲାଣି କିଛି ନାହିଁ, ଖାଲି ତାଙ୍କର ନିଜର କମ୍ପାନୀ ଖୋଲିଦେଲେ, ଆସିକି ବସି ପଡ଼ିଲେ। ଏମାନେ କହିବା ଆଗରୁ କହିବା କଥା ଥିଲା, ଭାଇ, ତମେ ଯଦି ଏଇଠି ପ୍ଲାଣ୍ଟ ବନଉଛ, ଆଗ ଗୋଟେ ସ୍ପୋର୍ଟସ ଷ୍ଟାଡିୟମ ବନ।
କୁ ଆହୁରି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କଣ ସବୁ କରିବାର ଆବଶ୍ୟକତା ରହିଛି?
ଯଦି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାହେବ ଅନୁରୋଧ କରୁଙ୍ଗା, ଯୋଉ ଏଥଲେଟିକ୍ ହେରିକା ଦଉଛି, ମୁଁ ଟିଭିରେ ଦେଖିତେ ହଉଛି, ସାର୍ ପୁରା ଉତ୍ସାହିତ ଅଛନ୍ତି। ଓଡ଼ିଶାର ଚିଫ ମିନିଷ୍ଟର ଏତେ ପଇସା ପତ୍ର ସବୁ ବାଣ୍ଟୁଛନ୍ତି, ଗୋଲ୍ଡକୁ 10 କେତେ ସବୁ ପଇସା ଦେଲେ। ସେ ଇଏରେ ଯଦି ଆମର ବ୍ରହ୍ମପୁରରେ କି ପପୁଲାର ଅଛି ବ୍ରହ୍ମପୁରରେ ବକ୍ସିଂ, ପବ୍ଲିକ ବି interested, parents B interested for boxing, academy ବନେଇକି ମୋତେ ଦିଅନ୍ତୁ, କୋଚ୍ ରଖନ୍ତୁ ମୋତେ। 2024ରେ ଯଦି ମୁଁ ଅଲିମ୍ପିକରେ ପିଲା ନ ଖେଳିକି ମେଡାଲ ଦେଲି, ଯୋଉ ମୋତେ ପେମେଣ୍ଟ ଦେଇଥିବେ ସେଇଟା ମୁଁ ରିଭର୍ସ କରିଦେବି। ଏତିକି ମୋର କନଫିଡେନ୍ସ ଥାଇକି ମୁଁ ଟ୍ରେନିଂ କରାଏ।
କ୍ରୀଡ଼ାର ଯଦି ଭଲ କୋର୍ଟ ଦିଆଯାଏ ଏବଂ ରାଜ୍ୟ ସରକାର ଯଦି ପ୍ରୋତ୍ସାହନ ଦିଅନ୍ତି, ତେବେ ଓଡ଼ିଶାରେ ବକ୍ସିଂ ପ୍ରତିଭାର ଅଭାବ ନାହିଁ। ପିଲାମାନେ ବାହାରିବେ ଏବଂ ଅନ୍ତର୍ଜାତୀୟ ସ୍ତରରେ ସେମାନେ ଓଡ଼ିଶାର ନାଁ ସୁନାମଧନ୍ୟ କରିପାରିବେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ।